କୋଉଠୁ ଆସିଛନ୍ତି ଆପଣ?
ମୁଁ କଳାହାଣ୍ଡିରୁ ଆସିଛି।
ସାର୍, ଆପଣଙ୍କର ବ୍ୟବସାୟ କେମିତି କ'ଣ ରହିଛି? ଆପଣ କେମିତି ବନଉଛନ୍ତି? କେତେ ଜଣ କାରିଗର ଲାଗିକି ମୂର୍ତ୍ତି ତିଆରି କରୁଛନ୍ତି?
ଆମେ ଅଛୁ ହାରାହାରି 30 ଜଣ କାରିଗର। ଆମର ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଅଛି। ଆଉ କଳାହାଣ୍ଡିରେ ସବୁ ଏଇଟା ଶାଗୁଆନ କାଠରେ ତିଆରି କରାହେଉଛି ଆଉ ସବୁ ହାତରେ କାମ କରାହେଉଛି। ଆଉ କଳାହାଣ୍ଡିରେ ଆମର ସେଠି ଗୋଟେ ଗ୍ରୁପ୍ କରାହେଇଛି, ପ୍ରଡ୍ୟୁସର ଗ୍ରୁପ୍। ତା ନାଁ ହେଉଛି ନୀଳମାଧବ ପିଢି। କଳାହାଣ୍ଡିରୁ 60 କିଲୋ, ଭବାନୀପାଟଣାରୁ 60 କିଲୋମିଟର ଦୂର। ଏସବୁ ପ୍ରଡକ୍ସନ୍ କରାହେଉଛି। ଆମର 150 ଟଙ୍କାରୁ ଆରମ୍ଭ କରିକିରି 70-80 ହଜାର ପର୍ଯ୍ୟନ୍ତ ବି ଜିନିଷ ତିଆରି କରାହେଉଛି।
ସାର୍, କ'ଣ କ'ଣ ମୂର୍ତ୍ତି ଆପଣ ବନାନ୍ତି? କେବଳ କାଠରେ ମୂର୍ତ୍ତି ବନାନ୍ତି ନା ଆଉ କୌଣସି ଜିନିଷ ବନାନ୍ତି?
ନାଇଁ, ଖାଲି କାଠରେ ମୂର୍ତ୍ତି ତିଆରି କରାହେଉଛି। ହାତୀ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଗଣ୍ଡା, ଡିଅର, ତାପରେ ଡିଅର ହେଡ଼୍, ଆଉ ବିଭିନ୍ନ ପ୍ରକାର ଦେବାଦେବୀ। ଆଉ ଯାହା ଯେଉଁ ମୂର୍ତ୍ତି ଚାହିଁବେ ସେ ମୂର୍ତ୍ତି ବି ତିଆରି କରିହେବ।
ପ୍ରାଇସ୍ ରେଞ୍ଜ କେମିତି ରହୁଛି ଆପଣଙ୍କ? ଆରମ୍ଭ କୋଉଠୁ?
ଆରମ୍ଭ 150ରୁ ଆରମ୍ଭ କରିକିରି ଆପଣ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଯେମିତି ଅର୍ଡ଼ର ଦେବେ ସେଇ ଅନୁସାରେ ବି କାମ କରାହେଉଛି।
ସାର୍, ଗୋଟେ ଛୋଟ ମୂର୍ତ୍ତିକୁ ବନେଇବା ପାଇଁ ଆପଣଙ୍କୁ କେତେ ପରିଶ୍ରମ, କେତେ ଦିନ ସମୟ ଲାଗେ?
ମିନିମମ୍ ଗୋଟେ ମୂର୍ତ୍ତି କରିବାକୁ ହେଲେ, ଛୋଟ ମୂର୍ତ୍ତିଟେ କଲେ 3 ଦିନ ଖଣ୍ଡେ ଲାଗୁଛି, ଆଉ 3 ଦିନ 4 ଦିନ ଭିତରେ କମ୍ପ୍ଲିଟ୍ ହୁଏ।
ସାର୍, ସରକାରଙ୍କ ତରଫରୁ କ'ଣ ସୁବିଧା ପାଉଛନ୍ତି ଆପଣ?
ସରକାର ତରଫରୁ ମାର୍କେଟିଂ କରିବାକୁ ତ ଫାଷ୍ଟ ସୁବିଧା ଦିଆଯାଉଛି। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ଦେଉଛନ୍ତି। ଆଉ DRDA ତରଫରୁ ଯେଉଁ DSMS ଅଛି ଅଫିସ୍, ମାର୍କେଟିଂ ପାଇଁ ଦିଆହେଉଛି, ଆସିଷ୍ଟାଣ୍ଟ ବି ଦିଆହେଉଛି। ପଇସା ପତ୍ର ଦିଆହେଇକିରି ଆମେ ସବୁ ପ୍ରମୋଟ୍ କରାହେଉଛି। ଆଉ ଗ୍ରୁପ୍ କରାହେଇକି ତାପରେ ଘର ପାଇଁ ବି ପଇସା ଦିଆହେଇଛି, ଗ୍ରୁପ୍ ଘର ବି କରାହେଇଛି, ସେଠି ସମସ୍ତେ ମିଶିକିରି କାମ କରୁଛନ୍ତି।
ସାର୍, ଏଇ ମେଳା ଛାଡ଼ିଦେଲେ ଆପଣ ବର୍ଷ ସାରା ଆପଣଙ୍କର ଜିନିଷ କେମିତି ବ୍ୟବସାୟ କରୁଛନ୍ତି?
ନା, ଆମର ସେଠି ଗୋଟେ ହେଇଛି କଳାହାଣ୍ଡି କ୍ରାଫ୍ଟ ବୋଲି, ସେମାନେ ନେଇକିରି ମାର୍କେଟିଂ, ଅନଲାଇନରେ ମାର୍କେଟିଂ କରୁଛନ୍ତି। ଆଉ ପ୍ରାୟତଃ ମେଳା ବର୍ଷରେ ଯେତିକି ଆମେ କାମ କରୁ, ପ୍ରାୟ ମେଳା 8-10ଟା ମେଳା କରିକି ବିକ୍ରି କରୁ। ଯାହା ଅନ୍ୟ ସମୟରେ ଯେଉଁଗୁଡ଼ାକ ରହିଯାଏ, ସେମାନେ ନେଇ ମାର୍କେଟିଂ କରୁଛନ୍ତି। ଆଉ
ସାର୍, ଏଠି ଯେଉଁ ଆପଣ ଆସିକି କଳାହାଣ୍ଡିରେ ରହିଛନ୍ତି, ଭୁବନେଶ୍ୱରରେ ଶିଶିର ସରସ ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସୁବିଧା ମିଳୁଛି?
TA DA ଦିଅନ୍ତି, ଆଉ TA DA ଦିଅନ୍ତି, ଷ୍ଟଲ୍ଟା ଫ୍ରି ଦିଅନ୍ତି। ଆଉ
ଆଉ କେମିତି ରହୁଛନ୍ତି, କୋଉଠି ଖାଉଛନ୍ତି?
ରହିବା ପାଇଁ ତ ଆକୋମୋଡେସନ୍ ହଲ୍ ଦେଇଛନ୍ତି, ହେଲେ ବି ଆମେ ଷ୍ଟଲ୍ରେ ରହିଯାଉ। ଲେଡ଼ିଜ୍ ମାନେ ଯାଇକି ସେଠି ରହନ୍ତି ବାହାରେ, ଆଉ ଆମେ ଷ୍ଟଲ୍ରେ ରହିଯାଉ। ଆଉ
ସାର୍, କ'ଣ ଆପଣଙ୍କୁ ଡେଭଲପ୍ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଡେଭଲପ୍ ବୋଇଲେ ଆପଣଙ୍କର ଆହୁରି ଟିକେ ଯେତେ ସୁବିଧା ଟିକେ କରାଯିବ, ଆଉ କାରିଗର ଯେତେ ସୃଷ୍ଟି ହେବ, ଆଉ ମାର୍କେଟିଂ ଆହୁରି ଟିକେ ସୁବିଧା। ତଥାପି ମାର୍କେଟିଂ ଠିକ୍ ଅଛି।